ମହାନଦୀକୁ ଡେଇଁଲେ ଅଭିନେତା ଅମ୍ଲାନଙ୍କର ପତ୍ନୀ। କଟକ ମଧୁସୂଦନ ସେତୁ ଉପରେ ସ୍କୁଟି ରଖି କଲେ ଆତ୍ମହତ୍ୟା ଉଦ୍ୟମ। ଉଦ୍ଧାର କଲେ ସ୍ଥାନୀୟ ଲୋକେ। ପାରିବାରିକ କଳହ ସନ୍ଦେହ, ଅମ୍ଲାନ କହିଲେ ଦୁର୍ଘଟଣା। ବାଣ ଫୁଟାଇବା ଉପରେ ଅଙ୍କୁଶ ଯୋଗୁଁ ଏବର୍ଷ ଦୀପାବଳିରେ ରାଜଧାନୀ ଭୁବନେଶ୍ୱରରେ ହ୍ରାସ ପାଇଲା ପ୍ରଦୂଷଣ। 2018ରେ 369 ଥିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ, 2020ରେ 249। ପରିବେଶବିତ୍ କହିଲେ ଆହୁରି ସଚେତନ ଲୋଡ଼ା। ଖୋଲିଛି ମଣ୍ଡି, ହେଲେ ମିଳୁନି ଟୋକନ। ଖଳାରେ ପଡ଼ି ନଷ୍ଟ ହେଉଛି ଧାନ। ବରଗଡ଼ ପଦ୍ମପୁର ଉପଖଣ୍ଡରେ ବଢ଼ିଛି ଚାଷୀଙ୍କ ଚିନ୍ତା। ସମବାୟ ସମିତିକୁ ଧାଇଁ ଧାଇଁ ଚାଷୀ ନୟାନ୍ତ। ଆଧୁନିକ ଚିକିତ୍ସା ବିଜ୍ଞାନର ବଡ଼ ଉପଲବ୍ଧି। ଚିକିତ୍ସା ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି କରୋନା ଟିକା। ବର୍ଷକ ଭିତରେ ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଭ୍ୟାକ୍ସିନ୍। ଡିସେମ୍ବରରେ ଭାରତକୁ ମିଳିପାରେ ସିରମ୍ ପ୍ରସ୍ତୁତ କରୁଥିବା ଟିକାର 10 କୋଟି ଡୋଜ୍। ଆସନ୍ତାକାଲି ଅପରାହ୍ନରେ କ୍ରମାଗତ ଚାରିଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ସୁଶୀଲ ମୋଦିଙ୍କୁ ମିଳିବନି ଉପମୁଖ୍ୟମନ୍ତ୍ରୀ ପଦ। ବିଜେପି ବିଧାୟକ ଦଳ ନେତା ହେଲେ ତାରକିଶୋର ଏବଂ ରେଣୁ ଦେବୀଙ୍କୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। କରୋନା କାଳରେ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି କଳାକାର। ମଞ୍ଚ ନାଟକକୁ ଅନୁମତି ଦେବାକୁ ଦାବି। ଭୁବନେଶ୍ୱରରେ ଧାରଣା। ଦୁଃସ୍ଥ କଳାକାରଙ୍କୁ ସହାୟତା ପାଇଁ ସରକାରଙ୍କୁ କଲେ ଅନୁରୋଧ।